ଖୁବଶୀଘ୍ର ହେବାକୁ ଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ବଡ଼ ଧରଣର ଅଦଳ ବଦଳ। ଆସନ୍ତା ବର୍ଷ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ 2024 ଲୋକସଭା ନିର୍ବାଚନକୁ ଆଖିରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ଅଦଳ ବଦଳର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସମ୍ପ୍ରସାରଣ ହେବାକୁ ଯାଉଛି ମନ୍ତ୍ରିମଣ୍ଡଳ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ବିଦ୍ରୋହୀ ଏଲଜେପି ନେତା ପଶୁପତି ପାରସଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଜେଡିୟୁ କୋଟାରୁ କେହି ଜଣେ ମନ୍ତ୍ରୀ ହୋଇପାରନ୍ତି। ଏ କ୍ଷେତ୍ରରେ ଲଲନ ସିଂ, ରାମନାଥ ଠାକୁର, ସନ୍ତୋଷ କୁଶୱାହାଙ୍କ ନାଁ ଶୁଣାଯାଉଛି। ବିହାରରୁ ସୁଶୀଲ କୁମାର ମୋଦି, ମହାରାଷ୍ଟ୍ରରୁ ନାରାୟଣ ରାଣେ, ଭୂପେନ୍ଦ୍ର ଯାଦବ, ଉତ୍ତରପ୍ରଦେଶ ନିର୍ବାଚନକୁ ଆଖିରେ ରଖି ବରୁଣ ଗାନ୍ଧୀ, ରାମଶଙ୍କର କାଠେରିଆ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ, ଜାଫର ଅସଲାମ ରେସ୍ରେ ଅଛନ୍ତି। ୟୁପିରେ ବିଜେପି ସହଯୋଗୀ ଅପନା ଦଳରୁ ଅନୁପ୍ରିୟା ପଟେଲ ବି ମନ୍ତ୍ରୀ ହୋଇପାରନ୍ତି। ଉତ୍ତରାଖଣ୍ଡରୁ ଅଜୟ ଭଟ୍ଟ, ଅନିଲ ବାଲୁନି, କର୍ଣ୍ଣାଟକରୁ ପ୍ରତାପ ସିଂଙ୍କ ନାଁ ଚର୍ଚ୍ଚା ହେଉଛି। ହରିୟାଣା, ଓଡ଼ିଶା, ଦିଲ୍ଲୀରୁ କିଛି ସାଂସଦଙ୍କ ନାଁ ବି ସମ୍ଭାବ୍ୟ ତାଲିକାରେ ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ଭିତରେ ମାରାଥନ ବୈଠକ ସରିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ 81 ଜଣ ମନ୍ତ୍ରୀ ହୋଇପାରିବେ। ବର୍ତ୍ତମାନ 53 ଜଣ ମନ୍ତ୍ରୀ ଥିବାବେଳେ 28ଟି ମନ୍ତ୍ରୀ ପଦ ଖାଲି ରହିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯୋଉ ବଡ଼ ଧରଣର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣର ଏବଂ ଅଦଳ ବଦଳର ଯୋଉ ସମ୍ଭାବନା ରହିଛି, ବିଶେଷ କରି କେଉଁ କେଉଁମାନେ ଏ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇପାରେ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ଯୋଉ ଆପଣଙ୍କ ସମ୍ପ୍ରସାରଣ ହବ ଏବଂ ତା ସହିତ କିଛି ଅଦଳ ବଦଳର ସୂଚନା ମିଳୁଛି। ତା ଦେହରେ କିଛି ମନ୍ତ୍ରିମଣ୍ଡଳଙ୍କର ବିଭାଗ ବା ପୋର୍ଟଫୋଲିଓ ମଧ୍ୟ ଅଦଳ ବଦଳ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ଯୋଉ କେତୋଟି ନାମ ସର୍ବାଗ୍ରେ ରହିଛି, ସେଥିରୁ ପ୍ରଥମ ହଉଛି ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲ। କାରଣ ଏ ଦି ଜଣ ଆପଣ ବହୁତ ଅନେକ ଦିନ ହେଇଗଲାଣି, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଆପଣଙ୍କର ମଧ୍ୟପ୍ରଦେଶରେ କଂଗ୍ରେସ ସରକାରଙ୍କର ପତନ ଘଟେଇକି ସେ ବିଜେପିରେ ଯୋଗଦାନ କଲେ। ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ସେ କଣ୍ଟ୍ରିବ୍ୟୁସନ ମୁତାବକ ତାଙ୍କୁ ଏପର୍ଯ୍ୟନ୍ତ ପୁରସ୍କାର ମିଳିନାହିଁ। ଏବଂ ଆପଣଙ୍କର ସର୍ବାନନ୍ଦ ସୋନୋୱାଲ ଯେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଏଥରକ ଅପସାରଣ କରାଯାଇଛି ଏବଂ ତାଙ୍କର ତ୍ୟାଗ ପାଇଁ ମଧ୍ୟ ତାଙ୍କୁ ଦଳ ପୁରସ୍କୃତ କରିବ। ଏବଂ ଆପଣ ଯେମିତି କହୁଥିଲେ ଏଲଜେପି କଥା, ଏଲଜେପି ଆମେ ସମସ୍ତେ ଜାଣିଛେ, ପଶୁପତି ଯୋଉ ପାସୱାନ ରହିଛନ୍ତି, ରାମବିଳାସ ପାସୱାନଙ୍କର ଭାଇ, ସେ ମଧ୍ୟ ବିଜେପିର ହାତକୁ ଏକ ପ୍ରକାର ସଶକ୍ତ କରିଛନ୍ତି ଏଲଜେପିରେ ବିଭାଜନ ଘଟେଇକିରି। ଏବଂ ଯୋଉ ମାନେ ତାଙ୍କୁ ମଧ୍ୟ ସେଠି ମନ୍ତ୍ରିମଣ୍ଡଳରେ ନେବାର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି। ଏବଂ ଜେଡିୟୁର ଯେମିତି ରହିଛନ୍ତି ତାଙ୍କର ପୂର୍ବତନ ଅର୍ଥମନ୍ତ୍ରୀ ସୁଶୀଲ ମୋଦି, ଯିଏକି ଡେପୁଟି ସିଏମ ବି ଥିଲେ ବିହାରର, ତାଙ୍କୁ ବିହାର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇ ନାହିଁ ବା ନିଆଯାଇ ନାହିଁ। ତାଙ୍କୁ ମଧ୍ୟ ପୁରସ୍କୃତ କରିବାର ଗୋଟେ ସମ୍ଭାବନା ରହିଛି। ଏବଂ ତା ଛଡା ଆମେ ଦେଖିଛେ ଯେ ଶିବସେନା ଏବଂ ଶିରୋମଣି ଅକାଳି ଦଳ, ଯିଏ ଅତୀତରେ ତାଙ୍କର ପାର୍ଟନର ଥିଲେ, ଗୋଟେ ଏନଡିଏ କୁହାଯାଉଥିଲା, ବର୍ତ୍ତମାନ ଏନଡିଏ ରେ ଆପଣ ଯଦି ଦେଖିବେ କେବଳ ରିପବ୍ଲିକାନ ପାର୍ଟି ଅଛି, ରାମଦାସ ଅଠାୱାଲେଙ୍କର ମାନେ ସେ ହିଁ ମନ୍ତ୍ରୀ ଅଛନ୍ତି। ତେଣୁକରି ଆଉ କିଛି ସହଯୋଗୀ ଦଳରୁ ମଧ୍ୟ ସେ ପ୍ରତିନିଧିତ୍ୱ ଦେଇପାରନ୍ତି, ମାନେ ଗୋଟେ ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଯୋଉ କେତୋଟି ରହିଛି ପଦବୀ ଖାଲି ରହିଛି, ମନ୍ତ୍ରୀ ପଦ ଖାଲି ରହିଛି, ମୋଟ ଆପଣଙ୍କର 15% ଯୋଉ ଆମର ଲୋକସଭାର ଯାହା ଷ୍ଟ୍ରେନ୍ଥ ଅଛି, ତା ଦେହରେ 15% ତା ଦେହରେ ମନ୍ତ୍ରୀ ହେଇପାରିବେ। ଏବଂ ତାକୁ ଯଦି ହିସାବକୁ ନବା, 81 ଜଣ ରହିବେ। 81ରୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ପ୍ରାୟତଃ ପ୍ରଧାନମନ୍ତ୍ରୀ ପଦ ଏବଂ ସ୍ପିକରଙ୍କ ପଦକୁ ବାଦ ଦିଆଯାଇକିରି ଆପଣଙ୍କର ମନ୍ତ୍ରିମଣ୍ଡଳର ମୋଟ ସଦସ୍ୟ ସଂଖ୍ୟା 79କୁ ରେଷ୍ଟ୍ରିକ୍ଟ କରାଯିବ ବା ତାର ଭିତରେ ସୀମିତ କରାଯିବ।
ଶ୍ରୀଯୁକ୍ତ ସାହୁ, ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଯେହେତୁ ଗୋଟେ ବଡ ଯେଭଳି ଭାବରେ ବଡ ଷ୍ଟେଟ୍ ଏବଂ ତାକୁ ଆଖି ଆଗରେ ରଖି ହିଁ ଦିଲ୍ଲୀ ଦରବାରରେ ସମସ୍ତ ପ୍ରକାର ଯୋଉ ଅଭିଯାନ ଜାରି ହେଇଥାଏ ଏବଂ ସେଇଠୁ ହିଁ ନିର୍ଦ୍ଧାରଣ କରିଥାନ୍ତି ଦିଲ୍ଲୀର ଭବିଷ୍ୟତ, କେନ୍ଦ୍ରର ଭବିଷ୍ୟତ। ଯଦି ଉତ୍ତରପ୍ରଦେଶ କଥା କହିବା, ସେଠି କିଛି ବଦଳିବାର ଏବଂ କେହି ଯୋଡି ହେବାର ସମ୍ଭାବନା ରହୁଛି କି?
ଆଗକୁ ଉତ୍ତରପ୍ରଦେଶର ଇଲେକ୍ସନ ଆସୁଛି, ସେଠି ନିଶ୍ଚିତ ଭାବରେ ଜଣା ପଡୁଛି ଯେ ଗୋଟେ ଯୋଉ ବ୍ରାହ୍ମଣ ଯୋଉ କମ୍ୟୁନିଟି ସେଠି ଅଛନ୍ତି, ସେମାନେ ଟିକେ ଯୋଗୀ ଆଦିତ୍ୟନାଥଙ୍କର ବର୍ତ୍ତମାନ ଶାସନ ଉପରେ ଏତେ ଖୁସି ନାହାନ୍ତି। କାରଣ ତାଙ୍କର ଯେତିକି ରିପ୍ରେଜେଣ୍ଟେସନ ରହିବା କଥା, ସେତିକି ରିପ୍ରେଜେଣ୍ଟେସନ ରହିପାରେନି ରାଜ୍ୟ ମନ୍ତ୍ରିମଣ୍ଡଳରେ ବା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନାହିଁ। ତେଣୁକରି ଗୋଟେ ବ୍ରାହ୍ମଣ ଚେହେରାକୁ ସେମାନେ ସେଠି ନବାକୁ ଚେଷ୍ଟା କରୁଛନ୍ତି।
ତା ଛଡା ଦଳିତ କମ୍ୟୁନିଟିରୁ ମଧ୍ୟ ଗୋଟେ ପ୍ରତିନିଧିତ୍ୱ ଦେବାକୁ ଚେଷ୍ଟା କରାଯାଉଛି। ଯେହେତୁ ନିର୍ବାଚନ ଅଛି, ତା ପୂର୍ବରୁ ସେ କେନ୍ଦ୍ର ସରକାର ଚାହିଁବେ, ଗୋଟେ ସଂକେତ ଦେବାକୁ ଚାହିଁବେ ଯେ ଉତ୍ତରପ୍ରଦେଶ ପ୍ରତି ତାଙ୍କର ଦରଦ ରହିଛି, ଅନୁକମ୍ପା ରହିଛି, ସମବେଦନା ରହିଛି। ତେଣୁକରି ସେମାନେ ଅଧିକରୁ ଅଧିକ ପ୍ରତିନିଧିତ୍ୱ ଦେବା ପାଇଁ ଚେଷ୍ଟା କରିବେ, କାରଣ ଉତ୍ତରପ୍ରଦେଶ ଲୋକଙ୍କ ଭିତରେ ଗୋଟେ ଫିଲ୍ ଆସିବ, "Yes, here is a government ଯିଏକି ଉତ୍ତରପ୍ରଦେଶ କଥା ଚିନ୍ତା କରୁଛି।" ତ ସେଠୁ ଅଧିକ ପ୍ରତିନିଧିତ୍ୱ ଆଶା କରିବା ସ୍ୱାଭାବିକ। ଏବଂ ସେଠି ଆମେ ଯାହା ଦେଖିବା, ଯୋଉ ଅଦଳ ବଦଳ ହବ ବା ସମ୍ପ୍ରସାରଣ ହବ, ଅଧିକରୁ ଅଧିକ ଯଦି କୌଣସି ରାଜ୍ୟ ପ୍ରତିନିଧିତ୍ୱ ପାଇବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଏଇଟା ହବ ଉତ୍ତରପ୍ରଦେଶ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ତା ସହିତ ସମ୍ପ୍ରସାରଣର ସମ୍ଭାବନା ରହିଛି କେନ୍ଦ୍ରରେ, ତାକୁ ନେଇ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, କିଏ କିଏ ସାମିଲ ହୋଇପାରନ୍ତି, କିଏ କିଏ ବାଦ ପଡ଼ିପାରନ୍ତି। ଏବଂ ଆଗକୁ ଯେହେତୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ରହିଛି, ତାକୁ ଆଖି ରଖି ତାକୁ ହୁଏତ କିଛି ବଡ଼ ଧରଣର ଅଦଳ ବଦଳ କରିପାରନ୍ତି କେନ୍ଦ୍ର।